ଉଲାକାଙ୍କ ମିଛ ମନ୍ତବ୍ୟକୁ ନେଇ ରାୟଗଡ଼ା ଜିଲ୍ଲା ବିଜେପି ପାର୍ଟି କାର୍ଯ୍ୟକର୍ତ୍ତାଙ୍କ କଡ଼ା ସମାଲୋଚନା। ଏଥିରେ ବିଜେପି ଜିଲ୍ଲା ସଭାପତି ଶିବ ପଟ୍ଟନାୟକ, ଏମ୍ପି ପ୍ରାର୍ଥୀ କାଳିରାମ ମାଝୀ, ଏମ୍ଏଲ୍ଏ ପ୍ରାର୍ଥୀ ବସନ୍ତ ଉଲାକା, ଉପସଭାପତି ପଦ୍ମଲାଭ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଆପଣମାନଙ୍କ ଜରିଆରେ ପ୍ରେସ୍ ବିବୃତ୍ତି ପାଇଁ ଅନୁରୋଧ କରୁଅଛୁ ଯେ 24 ଡିସେମ୍ବର 2024 ତାରିଖ ଦିନ ଦୈନିକ ଖବରକାଗଜ ସମ୍ବାଦରେ କଂଗ୍ରେସର ସାଂସଦ ସପ୍ତଗିରି ଉଲାକା ଯେଉଁ ମନ୍ତବ୍ୟ ଦେଇଛନ୍ତି, ତାହା ଅତ୍ୟନ୍ତ ନିନ୍ଦନୀୟ ଏବଂ ସେ ବୋଧେ ଦେଶ ବିରୋଧୀ ଓ ଆଦିବାସୀ ବିରୋଧୀ, କାରଣ ସେ ଜଣେ ଆଦିବାସୀ ସାଂସଦ ହୋଇ ଆଦିବାସୀ ବିରୋଧୀ ମନ୍ତବ୍ୟ ଦେଇଛନ୍ତି। ଭାରତୀୟ ଜନତା ପାର୍ଟି କଦାପି ଆଦିବାସୀ ବିରୋଧୀ ନୁହେଁ। ଯଦି ବିଜେପି ଆଦିବାସୀ ବିରୋଧୀ ହୋଇଥାନ୍ତା, ତାହେଲେ ମହାମହିମ ରାଷ୍ଟ୍ରପତି ଭାବେ ଜଣେ ଆଦିବାସୀ ମହିଳାଙ୍କୁ, ଭାରତ ଇତିହାସରେ ପ୍ରଥମ ଥର ଜଣେ ମହିଳା ଆଦିବାସୀଙ୍କୁ ରାଷ୍ଟ୍ରପତି ପଦରେ ଅଳଙ୍କୃତ କରିଛନ୍ତି। ସେହିଭଳି ଓଡ଼ିଶାର ଅତିପ୍ରିୟ ଆଦିବାସୀ ନେତାଙ୍କୁ ମୁଖ୍ୟମନ୍ତ୍ରୀ ପଦରେ ବସାଇ ସମ୍ମାନ ଦିଆଯାଇଛି। କିନ୍ତୁ କଂଗ୍ରେସ ସାଂସଦ ଏଭଳି ଭୁଲ ମନ୍ତବ୍ୟ ଦେବା କେତେ ଦୂର ଠିକ୍? ରାୟଗଡ଼ାରୁ ହଳଧର ମିଶ୍ରଙ୍କ ରିପୋର୍ଟ, ସୂର୍ଯ୍ୟାଲୋକ ମିଡିଆ। ଆମର ଏହି ଚ୍ୟାନେଲକୁ ଦେଖିବାକୁ ଅଧିକରୁ ଅଧିକ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ ଏବଂ ଚ୍ୟାନେଲରେ ବିଜ୍ଞାପନ ଦେବା ପାଇଁ ଆମକୁ ଏହି ନମ୍ବରରେ ଯୋଗାଯୋଗ କରନ୍ତୁ, 6372999800।